ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଡାକ ବଙ୍ଗଳାଠାରେ କୋଶଳୀ ଲୋକନୃତ୍ୟ ଏକାଡେମୀ କୁର୍ତ୍ତୁଳା ଆନୁକୂଲ୍ୟରେ ଏକ ଜିଲ୍ଲାସ୍ତରୀୟ କଳାକାର ଚୟନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦେଓଗାଁ ବ୍ଲକର ସମସ୍ତ କୋଶଳୀ କଳାକାର ଉପସ୍ଥିତ ହୋଇ ନିଜ ନିଜର କଳାକୁ ପ୍ରଦର୍ଶନ କରିଥିଲେ, ଯଥା ଦଣ୍ଡ ନୃତ୍ୟ, କୀର୍ତ୍ତନ, ରାମାୟଣ, ମୃଦଙ୍ଗ ବାଦକ, ପାରା ଗାୟକ ଓ ଏକକ ଅଭିନୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ମାର୍କଣ୍ଡ ମେହେର ସଭାପତିତ୍ୱ କରିଥିବା ବେଳେ ଶ୍ରୀ ଜୟକୃଷ୍ଣ ଗଡ଼ତ୍ୟା ମୁଖ୍ୟ ଅତିଥି ହୋଇଥିବା ବେଳେ ସମସ୍ତ କଳାକାରଙ୍କୁ ଏକ ପ୍ରମାଣପତ୍ର ଦିଆଯାଇଥିଲା। ଉକ୍ତ ପ୍ରମାଣପତ୍ର ସରକାରଙ୍କ ତରଫରୁ ଦିଆଯାଉଥିବା କଳାକାର ଭତ୍ତା ପାଇବା ପାଇଁ ସହାୟତା ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଧରଣୀଧର ନାୟକ, ପ୍ରଦୀପ ନାୟକ, ପ୍ରମୋଦ ମିଶ୍ର, ସଞ୍ଜୀବ ପ୍ରଧାନ, ଭଗବତ ନାୟକ, ହୃଦାନନ୍ଦ ଗଡ଼ତ୍ୟା ଏବଂ ବିଶ୍ୱଜିତ ପାତ୍ର ସାହାଯ୍ୟ କରିଥିଲେ।
ଲୋକନୃତ୍ୟ ଏକାଡେମୀ ସଭାପତି।
କେନ୍ କାର୍ଯ୍ୟକ୍ରମଟା ଚାଲିଛି ଏଇଟା?
ଏଇଟା କଳାକାର ଦେଓଗାଁ ବ୍ଲକ ତଥା ବଲାଙ୍ଗୀର ଜିଲ୍ଲାର କଳାକାରମାନେ ଯେନ୍ ବାକି ରହିଯାଇଛନ୍, ଆମେ ଅନୁଷ୍ଠାନ ତରଫରୁ କଳାକାରମାନଙ୍କୁ ଡାକିଛୁ ଆଉ ସେମାନଙ୍କୁ ପ୍ରକୃତ କଳାକାର ଯିଏ ଆମେ ସେଟାକୁ ସମ୍ମାନିତ କରିକିରି ଆମେ ତାଙ୍କର ସାର୍ଟିଫିକେଟ୍ ଦିଆଯିବୁ। ସେଟା ଜିଲ୍ଲା ସ୍ତରୀୟ କରାଯିବା। ଆଉ ତାପରେ ଗଭର୍ଣ୍ଣମେଣ୍ଟର ସୁବିଧା ଅଛି 50 ବର୍ଷ ଉର୍ଦ୍ଧ୍ୱ କଳାକାରମାନଙ୍କୁ, ସେମାନେ କେନ୍ତା କରି ଆମ ଏରିଆ କିମ୍ବା ଆମର ଜିଲ୍ଲାର କଳାକାରମାନେ ସରକାର ଯୋଜନାରେ ସେମାନେ ସାମିଲ ହେଇକି ସରକାର କିଛି ପାଇବେ, ସେଥିଲାଗି ଆମେ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଆମେ ଉତ୍ସାହିତ କରି ଡାକିକରି ଆମେ କାର୍ଯ୍ୟକ୍ରମ କରୁଛୁ।
କୋଶଳୀ ଲୋକନୃତ୍ୟ ଏକାଡେମୀ କୁତୁଲ୍ଲା ପ୍ରତିଷ୍ଠାତା ସମ୍ପାଦକ। ଆଜିକେ 20 ବରଷ ହେଲା ଆମେ ଲୋକକଳା, ଲୋକବାଦ୍ୟ, ଲୋକନୃତ୍ୟ ଲେଖକ, ଗବେଷକମାନଙ୍କର ନେଇକରି ଆମେ ଗବେଷଣା କରୁଛୁ। ପ୍ରତ୍ୟେକ 3 ମାସେ ଖାଏ ଆମେ ଗୋଟେ କାର୍ଯ୍ୟକ୍ରମ କରସୁଁ, ଯେନ୍ କାର୍ଯ୍ୟକ୍ରମ କି ବିଲକୁଲ ନିଜସ୍ୱ ହେ। ଆରୁ କଳାକାରମାନଙ୍କୁ ଆମେ ପ୍ରମାଣପତ୍ର ଦେସୁଁ। ଆର୍ ପ୍ରମାଣପତ୍ର ଯେନ୍ ଦେସୁଁ, ଆମେ ମାଗଣାରେ ପ୍ରଦାନ କରସୁଁ। କାହାରନୁ ଆମେ ଆଜ ତକ ଟଙ୍କାଟେ ନେଇ ନେଇକରି ପ୍ରମାଣପତ୍ର ନେଇ ଦେବା। ଏଇଟା ଆଜି ଦିନେ ଭିତରେ କର୍ମୁ ଆଜ୍ଞା। ଯୋଗଦାନ କରିଛନ୍ ମହିଳା କଳାକାର ମାନେ ଅଛନ୍, ମୁର୍ସିଂର ଦୁଲା ବିହା, ତାପରେ ଆମର ଶିଆଳ ବାହାଲି କୀର୍ତ୍ତନ, ତାପରେ ଆମର ସାଣପାଲିର କୀର୍ତ୍ତନ, ତିନିଟା ମା ମାନେ ତିନିଟା ମହିଳା କୀର୍ତ୍ତନ ଆଇଛନ୍, ରାମଲୀଳା ଆଇଛନ୍, ଦୁଲଦୁଲି ଆଇଛନ୍, ଦଣ୍ଡ ଆଇଛନ୍। ଆମର ଇ ଅଞ୍ଚଳର ଲୋକକଳା ଯେତିକି ଅଛନ୍ ଭରପୁର ହେଇକିରି ଅଛନ୍, ଜନସାଧାରଣ ବି ଭରପୁର ହିସାବରେ ଆଇଛନ୍ ଦେଖୁଛନ୍।
ନାମ ସିକୁଆ। ଆଜ୍ଞା। ଏଟା ଲୋକ ମହୋତ୍ସବ ଚାଲିଛି ଏଟା ବଙ୍ଗଳାରେ ରାବଣ ପାଠ କରିବା ଲାଗି।